ହେଁ, ଗୁଣ୍ଡୁ ଭାଇ, ତମେ?
ଗୁଣ୍ଡୁ ଭାଇ, ତମେ ଏଠି କେମିତି ଆସିଲ? ଆଉ ତମକୁ ଏଠି କିଏ ବାନ୍ଧିଛି? ହେରା ବାବୁ ଯେ, ତମେ ମାନେ ସଫେଇ କରୁଛ କି ନାଇଁ ଦେଖିବି ବୋଲି ଆସିଥିଲି ଏ ବଙ୍ଗଳାକୁ। ସେତେବେଳେ ନି କିଛି ଲୋକ ମତେ ବାନ୍ଧି ଦେଇକି ରଖିଦେଲେ ଏଇ ଘରେ ଯେ।
କିଛି ଲୋକ? କିଏ ସେମାନେ?
ଏ ବାଉଲା, ଇଏଟା କିସ ଯେ? ଏ ଝୁପୁରି ମୁଣ୍ଡି ଡାହାଣୀ ଭଳିଆ ଦେଖା ଯାଉଛନ୍ତି ଯେ।
ଇଏ ଗୋଟେ ଭୂତ, ଏଇ ବଙ୍ଗଳାରେ ରହୁଛି। ଆମେ ଆସିଲା ବେଳଠୁ ଆମକୁ ଖାଲି ହଇରାଣ କରୁଛୁ ଯେ।
କୋଉ ଲୋକମାନେ ମୋ ବଙ୍ଗଳାକୁ ଆସିଥିଲେ, କହ ମତେ, କହ।
ଭୂତ ହବାନି, ସେମାନେ ଚୋର ମାନେ ଜିନିଷ ସବୁ ଚୋରି କରି ଏ ବଙ୍ଗଳାରେ ଲୁଚେଇ ରଖିଛନ୍ତି। ଆଉ କେବେ ଧରା ନ ପଡିବା ପାଇଁ ସବୁବେଳେ ପ୍ରଚାର କରୁଛନ୍ତି ଯେ ଏଇ ବଙ୍ଗଳାରେ ନି ଭୂତ ଅଛି ବୋଲି। ସେମିତି ତ କହିଦେଲେ କେହି ଲୋକ ଏଠିକି ଆସିବେନି ଆଉ। ଏ ଭୂତ, ତୁ ଏଠି ଥାଉ ଥାଉ ଏତେ ସବୁ କାଣ୍ଡ ହେଇଯାଉଛି, ତୁ କିଛି ଜାଣିପାରୁନୁ। କିସ ଭୂତ ହେଇଛି ରେ ତୁ, ଛି।
ମୁଁ ୟା ଜାଗାରେ ଥିଲେ ବାଲ୍ଟି ପାଣିରେ ବୁଡି ଆଉ ଥରେ ମରି ଯାଇଥାନ୍ତି। ଛି, ଭୂତ ହେଇ ତତେ ଟିକେ ଲାଜ ଲାଗୁନି?
ଏଥର ସେମାନେ ଆସନ୍ତୁ, ଭୂତର ରୂପ କଣ ସେମାନେ ଏଥର ଦେଖିବେ।
ରାଜୁ ବିଜୁର ଫୁଲ୍ ଏପିସୋଡକୁ ଦେଖିବା ପାଇଁ ବାରମଜା ୟୁଟ୍ୟୁବ ଚ୍ୟାନେଲ ଓ ବାରମଜା ଫେସବୁକ୍ ପେଜକୁ ଭିଜିଟ୍ କରନ୍ତୁ।